ଝାଡ଼ିକି କହିବି। ମଦ ହେଲେ ଦଉଛ କି? ହଉ, ଆମର ପ୍ରାୟ ବନ୍ଦ ହେଇଯାଇଛି। କାଇଁ ଏବେ ଯୋଉ ପ୍ରମିଳା ଆପା କହୁଥିଲେ, ସେ କହୁଛନ୍ତି, ବାଇଟ୍ ଦଉଛନ୍ତି, କିନ୍ତୁ ଭିତରେ ଯୋଉ କୋହ ଅଛି ତାଙ୍କର, ସେଇଟା ସେ ପ୍ରକାଶ କରିପାରୁନାହାନ୍ତି। ତାଙ୍କର ନେତା ଦିଲ୍ଲୀରେ, ଇଏ ଏଇଟା ସବୁ ଏପଟ ସେପଟ ହଉଛନ୍ତି। ୟାଙ୍କ ଦୁଃଖ ବୁଝିବା ପାଇଁ କିଏ ନାହିଁ। କିଏ ହଜିଲେ କି ଗଲେ କି ରହିଲେ, ସେ କଥା ବୁଝିବା ପାଇଁ କିଏ ନାହିଁ। କଣ ନା 7 ଦିନ ଧରି ହାଉସ୍ ବନ୍ଦ କରିବ, ଏହା ତ ନିଷ୍ପତ୍ତି କରିଛନ୍ତି। କଣ ପାଇଁ? ଏ ଯୋଉ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଅଛନ୍ତି, ସେମାନେ କଣ ଏ ପ୍ରହସନ ଦେଖିବା ପାଇଁ ଆମମାନଙ୍କୁ ପଠେଇଛନ୍ତି?